ରୁମ୍ରେ ଆମେ ତିନି ବନ୍ଧୁ ଫ୍ରେଶ୍ ହୋଇ କିଛି ଟିଫିନ୍ ଖାଇ ନେଇ ଆମେ ବାହାରି ପଡ଼ିଲୁ ଆକ୍ୱାଟିକ୍ ୱାଟର ପାର୍କ ଯିବା ପାଇଁ, ଯେଉଁଟାକି ବସ୍ ମିଳିବା ପାଇଁ ଆମକୁ ବହୁତ 15-20 ମିନିଟ୍ ସମୟ ଲାଗିଗଲା। କାହିଁକିନା ସେଟା ହେଉଛି ଟିକେ ଭିତରକୁ ଆମେ ପାଇଲୁ ତା ବସ୍ ଯେଉଁଠି ଷ୍ଟପେଜ୍ ରହୁଛି ସେଇ ହାୱଡ଼ା ବ୍ରିଜ୍ ପାଖରେ। କିନ୍ତୁ ଆପଣଙ୍କୁ S12 bus ଧରିବାକୁ ପଡ଼ିବ, ଯେଉଁଟାକି ୟେଲୋ କଲର୍। ଆମେ ସବୁବେଳେ ବସ୍ ନେଇ ଆମେ ଯେଉଁ ଜାଗାକୁ ବୁଲିବାକୁ ଯାଉ, ୟେଲୋ କଲର୍ ବସ୍କୁ ଆମେ ଧରୁ। କିନ୍ତୁ ଏଠି ଏଟା ହେଉଛି S12 bus, ଯେଉଁଟାକି ଆକ୍ୱାଟିକ୍ ୱାଟର ପାର୍କ ଯିବା ପାଇଁ। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇବୁ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆକ୍ୱାଟିକା ଗେଟ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ଆକ୍ୱାଟିକା ଗେଟ୍ର ବାହାର ପଟର ଦୃଶ୍ୟ। ଆମର ଦୁଇ ବନ୍ଧୁ ସିକ୍ୟୁରିଟି ଗାର୍ଡ଼କୁ ପଚାରୁଛନ୍ତି, ଗେଟ୍ ଭିତରୁ ଆମେ କିଭଳି ଏଣ୍ଟ୍ରି ଟିକେଟ୍ କାଟିବୁ, କ'ଣ ନାହିଁ। ଆମକୁ ସିକ୍ୟୁରିଟି ଗାର୍ଡ଼ କିଛି କହିଲେ, ଆମେ ଚାଲିଲୁ। ଦୁଇ ବନ୍ଧୁ ଆମର ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ଭିତରକୁ ଆଗେ ଯିବୁ। ବସ୍ରେ ଏକ ଘଣ୍ଟା ପୁରା ବସିଗଲୁ। ତାପରେ ଆମର 4 କିଲୋମିଟର ଗୋଟେ ଅଟୋରେ 100 ଟଙ୍କା ଦେଇ ଆସି ପହଞ୍ଚିଲୁ ଆମେ ଆକ୍ୱାଟିକା ପାର୍କରେ। ଆକ୍ୱାଟିକା ପାର୍କ ଭିତରେ ଆମେ ପଶି ଯାଇଛୁ, କିନ୍ତୁ ଭାବୁଛୁ ଯେ ଏଠି କିଛି କିଛି ନାହିଁ ଜଣାପଡ଼ୁଛି।
ଦେଖିବା ଆଗକୁ ଗଲେ କ'ଣ ମିଳୁଛି।
ବିଷ୍ଣୁ ବାବୁଙ୍କ କହିବା କଥା, ଦେଖିବା ଆଗକୁ ଗଲେ କ'ଣ ମିଳୁଛି। ଆଉ ବଡ଼ ଫିଲ୍ଡ ଗୋଟେ ଅଛି।
ଗଲେ।
ଚାଲନ୍ତୁ, ଦେଖାଯାଉ, ତା ଭିତରକୁ ଏଣ୍ଟ୍ରି କରିବା, କ'ଣ ଟିକେଟର ବ୍ୟବସ୍ଥା ରହିଛି। ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟର ନିକଟରେ। ଟିକେଟ୍ କାଉଣ୍ଟର ଇଏ ହେଉଛି ବାହାର ଦୃଶ୍ୟ, ଦେଖନ୍ତୁ। ତା ଆଗରେ ରହିଛି ଗୋଟେ ବଡ଼ ୱେଟିଂ ହଲ୍ଟା ରହିଛି। ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ପଚାରି ବୁଝିବୁ କ'ଣ ରେଟ୍ ଅଛି ଏଣ୍ଟ୍ରି ପାଇଁ। ପର୍ ହେଡ଼୍ 200 ଟଙ୍କା ଏଣ୍ଟ୍ରି ପାଇଁ, କିନ୍ତୁ ସଟରଡେ ସଣ୍ଡେଟା 200 ଟଙ୍କା, କିନ୍ତୁ ଅଲଗା ଡେରେ ଆପଣଙ୍କୁ 150 ଟଙ୍କା ଦେଇ ବି ଏଣ୍ଟ୍ରି କରିପାରିବେ। ଆଉ କଷ୍ଟମର ପାଇଁ ରେଟ୍ ଅଛି 200 ଟଙ୍କା ପର୍ କଷ୍ଟମର ପର୍ ହେଡ଼୍। ଇଏ ହେଉଛି ଟିକେଟ୍ କାଉଣ୍ଟର ବାହାରେ ଥିବା ଡାଇନିଂ ହଲ୍ର ଦୃଶ୍ୟ। ଆମର ଜଣେ ବନ୍ଧୁ କଷ୍ଟମର ଆଣିନାହାନ୍ତି, ତେଣୁ ତାଙ୍କ ପାଇଁ ଆମେ ଗୋଟେ ଟିକେଟ୍ କାଟିଲୁ 200 ଟଙ୍କା। ଇଏ ହେଉଛି ଆମର ହେଉଛି 600 ଟଙ୍କା ହେଉଛି ଏଣ୍ଟ୍ରି ପାଇଁ। ଏଟା ହେଉଛି 200 ଟଙ୍କା ହେଉଛି ଗୋଟେ କଷ୍ଟମର, ଯେହେତୁ ଜଣେ ବନ୍ଧୁ ଆଣିନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବୁ। ପ୍ରଥମେ ଆମେ ଟିକେଟ୍ ଦେବୁ ଗେଟ୍ ନିକଟରେ। ସେ ଆମକୁ ଗୋଟେ ଚାବି ଦେଲେ, ଯେଉଁଟାକି ଆମ ଜିନିଷପତ୍ରକୁ ସାଇତି ରଖିବା ପାଇଁ। ବର୍ତ୍ତମାନ ଆମେ ଯିବୁ ଡ୍ରେସ୍ ଚେଞ୍ଜିଂ ରୁମ୍କୁ। ଆମର ଦୁଇ ବନ୍ଧୁ ଆଗେ ଆଗେ ଚାଲିଛନ୍ତି, ବହୁତ ଖୁସି ଲାଗୁଛି। ପ୍ରଥମେ ଯେତେବେଳେ ଗେଟ୍ରେ ପଶିଥିଲୁ, ଭାବୁଥିଲୁ କିଛି ନାହିଁ ୟା ଭିତରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଏଣ୍ଟ୍ରି କଲୁ ପୁରା ଗେଟ୍ରେ, ବାବାରେ, ବହୁତ ସୁନ୍ଦର ଲାଗୁଛି। ହେଉଛି ଚେଞ୍ଜିଂ ରୁମ୍, ତା ସହିତ ଆପଣଙ୍କୁ ଷ୍ଟୋର୍ ରୁମ୍ ରଖାହେଇଛି, ଯେଉଁଟାକି ଆପଣଙ୍କ ଜିନିଷପତ୍ରକୁ ରଖିବା ପାଇଁ। ଚାବି ସହିତ ଆମେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଆମର ନମ୍ବର ଖୋଜି ପାଇଛୁ, 244 ନମ୍ବରଟି ଆମର। ସବୁ ଆମର ଡ୍ରେସ୍ ଚେଞ୍ଜ କରି ଆମେ 244 ବକ୍ସରେ ଆମେ ରଖିଲୁ। ତାପରେ ଦେଖନ୍ତୁ, ଇଏ ହେଉଛି ୱାଶ୍ ରୁମ୍ଟା। ଏବେ ଆମେ ବାହାରି ପଡ଼ିଲୁ। ୱାଟର ପାର୍କରେ କ'ଣ ସବୁ ରହିଛି, ଚାଲନ୍ତୁ।
ପୁରା ରେସ୍ପନ୍ସିବିଲିଟି ନେଇ ହବନି, आधा आधा करेंगे, आधा।
ଏ ତାରା କାଲା କାଲା ଫୋନ ଫୋନ है, ଫୋନ है। ଯାଉ, ଆମର ବନ୍ଧୁମାନେ ପୁରା ପାଣି ଭିତରକୁ ଜମ୍ପ ମାରି ଦେଇଛନ୍ତି। ବର୍ତ୍ତମାନ ରାଜେଶ ପାତ୍ରଙ୍କ ପାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଜା ଲବ, ମଜା ଲବ। ହେଉଛି ଆକ୍ୱାଟିକ୍ ପାର୍କ ମଧ୍ୟରେ ଥିବା ଯେଉଁ ୱାଟର ପାର୍କଟା, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆମର ତ ଦୁଇ ବନ୍ଧୁ ପାଣି ଭିତରକୁ ଯାଇସାରିଲେଣି। ଆମେ ପ୍ରଥମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇଦେବୁ କ'ଣ ଅଛି କ'ଣ ନାହିଁ, ତାପରେ ଆମେ ଭିତରକୁ ଯିବୁ।
ଆପଣ ୱାଟର ପାଇପ୍ ଭିତରେ ପଶିକି ଆସିଲେ, ଆପଣ କ'ଣ ଅନୁଭୂତି ଆମକୁ କିଛି କୁହନ୍ତୁ।
ଭାଇ, କିଛି ଦେଖାଯାଉନି।
କିଛି ଦେଖାଯାଉନି। ଡର ଲାଗୁଛି?
ଭାଇ, ପୁରା ଭିତରେ ଲାଗୁଛି ଯେମିତି ମରି ମରିଛି।
ଡର ଲାଗୁଛି ତାହେଲେ?
ଡର ଲାଗୁଛି ଭାଇ, ପୁରା ଡର ଲାଗୁଛି। କିନ୍ତୁ ଆଉ ଥରେ ମୁଁ କରିବି।
ଆଉ ଥରେ କରିବ। ଇଏ ତ ଆରମ୍ଭ ବନ୍ଧୁ, ଆହୁରି ବହୁତ ମସ୍ତି ହେବ। ଚାଲନ୍ତୁ ଭିତରକୁ, ଆଉ କ'ଣ ଅଛି ଦେଖନ୍ତୁ। ଏଟା ହେଉଛି ଗୋଟେ ଗେଷ୍ଟ ହାଉସ୍। ଆପଣ ପାର୍କ ଭିତରେ ବି ମଧ୍ୟ ବୁକ୍ କରି ଆପଣ ରହିପାରିବେ। ଗୋଟେ ଦିନ, 2 ଦିନ, ଯେତେ ଦିନ ଆପଣ ଚାହୁଁଛନ୍ତି ରହିବା ପାଇଁ ବି ଏଠି ବୁକ୍ କରି ବି ଆପଣ ରହିପାରିବେ। ଅନଲାଇନ୍ ବୁକିଂ ଫ୍ୟାସିଲିଟି ବି ରହିଛି। ଭିତରେ ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ଲାଗୁଛି। ଏଠି କିଛି କାମ ଚାଲିଛି ବୋଧେ। ହଁ, ବର୍ତ୍ତମାନ କିଛି ସୁଇମିଂ ପୁଲ୍ର କାମ ଚାଲିଛି, କଲରିଂ କାମ ଚାଲିଛି। ବର୍ତ୍ତମାନ ଆ ଭିତରେ ପୁରା ପାଣି ଭର୍ତ୍ତି ହେବ, ଯେଉଁଟା କାମ ଚାଲିଛି। ଆଉ କିଛି ଦିନ ପରେ ୟା ଭିତରେ ସବୁ ପୁରା ପାଣି ଲାଗିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗାର୍ଡ଼େନଟି ବହୁତ ସୁନ୍ଦର ହୋଇଛି। ସୁଇମିଂ ପୁଲ୍ ନିକଟରେ ଯେଉଁ ଏଇଭଳି ଯେଉଁ ଘର ହୋଇଛି ଦେଖନ୍ତୁ, ବସିକି କେତେ ଆନନ୍ଦ ନେଇପାରିବେ, ବହୁତ ମଜା ଲାଗିବ। ଦେଖନ୍ତୁ, ଆକ୍ୱାଟିକା ଭିତରେ କ'ଣ ସବୁ ରୁଲ୍ ରହିଛି, ଆପଣ ସ୍କ୍ରିନସଟ୍ ନେଇ ପଢ଼ିପାରିବେ। ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି, ଆପଣ ସ୍କ୍ରିନସଟ୍ ନେଇକି ଆପଣ ରୁଲ୍ ଗୁଡ଼ିକୁ ପଢ଼ିପାରିବେ। ଏ ଦେଖନ୍ତୁ, କିଛି ମ୍ୟାଟ୍ ପଡ଼ିଛି, ଯେଉଁଟାକି ସେଇ ମ୍ୟାଟ୍କୁ ନେଇକି ଆପଣ ଚାଲନ୍ତୁ ଗୋଟେ ଉପରକୁ ଯିବେ। ଏ ଦେଖନ୍ତୁ, ଦେଖାଉଛି ଯେଉଁ ଦୂରରେ ଯେଉଁଟା ଦେଖାହେଉଛି, ସେଇଟାକୁ ନ ଯିବା ପାଇଁ ଆପଣ ମ୍ୟାଟ୍ର ଦରକାର ଅଛି। କାହିଁକିନା ମ୍ୟାଟ୍କୁ ତଳେ ପକାଇ ଆପଣ ଶୋଇକି ଯେଉଁଟାକି ଆସିବେ ତଳକୁ। ତ ଆମେ ଦେଖେଇବୁ, କିନ୍ତୁ ପ୍ରଥମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇ ଦେଉଛୁ। ଦେଖନ୍ତୁ, ଚାଲନ୍ତୁ ଆଗକୁ। ଆଗରୁ ଗୋଟେ ଦେଖାହେଉଛି ପୁରା ସାପ ଭଳି, ପୁରା ବହୁତ ଉଚ୍ଚରୁ ପୁରାପୁରି ଆସିଛି, ଯେଉଁଟାକି ଖୋଲା ପାଇପ୍ ଭଳିଆ ଦେଖାହେଉଛି। ହଁ, ଏଟା ପୁରା ବିଭିନ୍ନ ପ୍ରକାରର ରହିଛି। ଉପରକୁ ଖସିବେ, ପ୍ରଥମେ କିଛି ଖୋଲା ପାଇପ୍ ରହିଛି, ଯେଉଁଟାକି ଉପରକୁ ଖସି ପାରିବେ। ଆଉ କିଛି ବି ବନ୍ଦ ହୋଇକି ରହିଛି, ଯେଉଁଟାକି ପ୍ରଥମେ ଆମେ ବନ୍ଦ ହୋଇକି ରହିଥିଲା। ବିଷ୍ଣୁ ଯାଇଥିଲା, ଯେଉଁଟାକି କହୁଥିଲା କିଛି ଦେଖାଯାଉନି, ଅନ୍ଧାର, ଡର ଲାଗୁଛି। ସେଟା କମ୍ ଉଚ୍ଚତା ଥିଲା, କିନ୍ତୁ ଏଟା ବହୁତ ଉଚ୍ଚତାରେ। ଏଠି ବର୍ତ୍ତମାନ ମୋଟର ଚାଲିଛି, ସେଥିପାଇଁ ଏଠି ଆବାଜ ଏଇଭଳି ହେଉଛି। ଚାଲନ୍ତୁ, ଆମେ ଉପରକୁ ଯାଉଛୁ ପାହାଚ ମାଧ୍ୟମରେ। ଦେଖନ୍ତୁ କେତେ ହାଇଟ୍କି ଆମେ ଉଠି ଆସିଲୁଣି। ଦୁଇ ତାଲା ଉପରକୁ ଆମେ ଉଠି ସାରିଲୁଣି। ବର୍ତ୍ତମାନ କିଛି ଦେଖାଉଛି ଦୁଇ ତାଲା ଉପରୁ। ଦେଖନ୍ତୁ, ଏତିକି ହାଇଟ୍ରେ ଆମେ ପହଞ୍ଚୁ। ବର୍ତ୍ତମାନ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଆହୁରି ଉପରକୁ ଯିବୁ, ଆହୁରି ଉପରକୁ ଯିବୁ। ମଜା ଆଜି ବହୁତ ଅଲଗା ପ୍ରକାରର ହେବ। ଡର ବି ଲାଗୁଛି, ବହୁତ ଡର ଲାଗୁଛି। ଚାଲନ୍ତୁ ଉପରକୁ। ପୁରା ଉପରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆ ଉପରକୁ ଆହୁରି ବି ଯିବାକୁ ପଡ଼ିବ, ଯେଉଁଟାକି ମୁଁ କହୁଥିଲି। ଏଇ ଦେଖନ୍ତୁ, ଏଇଟା ଆର ପଟଟା ଯେଉଁ ମ୍ୟାଟ୍ ପକେଇ ଯିବା ପାଇଁ। ଏଇ ବାଟେ ଆମେ ଯେଉଁଟାକି ଯିବୁ ତ ଦେଖେଇବୁ। ବର୍ତ୍ତମାନ ପାଣି ବନ୍ଦ ଅଛି, ଆସିଲେ ସେମାନେ ପାଣି ଖୋଲନ୍ତି। ପ୍ରଥମେ ପାଣି ଚାଲିବ ଆ ଭିତରେ, ତାପରେ ଆମେ ଆମର ବୋଟ୍ରେ ଯିବୁ। ଆ ପାଇଁ ବୋଟ୍ର ବ୍ୟବସ୍ଥା ରହିଛି, କିନ୍ତୁ ସେଟା ଯେଉଁ ଦେଖାହେଉଛି ସେଟା ପାଇଁ ମ୍ୟାଟ୍ରେ ଯିବୁ, ସେଟା ପାଇଁ ମ୍ୟାଟ୍ରେ ଯିବୁ। ସବା ଉପର ତାଲାରେ ଅଛି ବର୍ତ୍ତମାନ। କେତେ ତଳେ ଯାଇଛି ପୁରୀଟା। ବାପରେ, ଜଣେ ଯଦି ଘଷିକି ଯିବ ତ। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି, ବର୍ତ୍ତମାନ ବନ୍ଦ ଅଛି, ଆରମ୍ଭ ହେଇଯିବ। ଆପଣଙ୍କୁ ଦେଖେଇବାକୁ ଯାଉଛି, ପୁଣି ମୁଁ ଆସିଲେ ଟ୍ରାଏ ମାରିବି। ଦେଖି ନିଅନ୍ତୁ କିଛି। ଦେଖନ୍ତୁ, ମ୍ୟାଟ୍ ନେଇ କିଭଳି ଯାଉଛନ୍ତି ଲୋକ।
ବହୁତ ଡର ଲାଗୁଛି। ଚାଲନ୍ତୁ, ଏବେ ଡିସ୍କୋ ଜମାନାକୁ ଯିବା। କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଦେଖିବା, ଚାଲନ୍ତୁ।
ସାଇଡ୍ରା, ସାଇଡ୍ରା, ସାଇଡ୍ରା।
ବହୁତ ମସ୍ତି ହେଇଗଲା। ଏବେ ଚାଲନ୍ତୁ, ଟନେଲ ନିକଟକୁ ଯିବା। ଏଠି ପୁରା ଡିଜେ ଫିଜେ ପୁରା ବାଜୁଛି, ପୁରା ଶାନଦାର ଡିଜେ ବି ଚାଲିଛି, ବହୁତ ମଜା ଲାଗୁଛି। ଚାଲନ୍ତୁ, ଟନେଲ ପାଖକୁ ଯିବା। ଟନେଲ ଭିତରେ ଆମେ ପୁରା ବହୁତ ସମୟ ଏବେ ଗାଧୋଇବୁ, ଡ୍ୟାନ୍ସ ପ୍ରୋଗ୍ରାମ କରିବୁ। ଏ ହେଉଛି ଟନେଲ ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆଗରେ ଟନେଲଟା ଦେଖନ୍ତୁ। ଟନେଲ ପୁରା ଷ୍ଟେଜ୍ ପ୍ରୋଗ୍ରାମ ହେଇପାରିବ ଏଠି। ବର୍ତ୍ତମାନ ୱାଟର ବନ୍ଦ ଅଛି, ପାଣିଟା ବନ୍ଦ ଅଛି। ସ୍ପ୍ରେ ବର୍ତ୍ତମାନ ଆରମ୍ଭ ହେଇଯିବ। ଆମେ ବର୍ତ୍ତମାନ କହିବୁ, ଆରମ୍ଭ ହେଇଯିବ। ଚାଲନ୍ତୁ। ବନ୍ଧୁ ଆମର ଡ୍ୟାନ୍ସ ଆରମ୍ଭ କରିଦେଲେ। ଷ୍ଟେଜ୍ ପ୍ରୋଗ୍ରାମ ବି ଆରମ୍ଭ ହେଇଗଲାଣି, ୱାଟର ସ୍ପ୍ରେ ବି ଆରମ୍ଭ ହେଇଗଲାଣି। ଲାଜବାବ, ପୁରା ମଜା ଆସିଗଲା। ଏ ଜାଗା ପୁରା ମଜା ଆସିଗଲା। ଟନେଲ ଜାଗାରେ ଯେତେବେଳେ ପହଞ୍ଚିଲୁ, ପୁରା ଯେଉଁଟାକି ଲାଷ୍ଟ ପ୍ରୋଗ୍ରାମ୍ ଆମର ଥିଲା ଟନେଲ ପାଖରେ, ପୁରା ମଜା ଆସିଗଲା। ନାଚ ପୁରା ଝୁମେଇ ଝୁମେଇ ପୁରା ବିଷ୍ଣୁ ବାବୁ ଆମର ନାଚୁଛନ୍ତି। ଏଇ ଯେଉଁ ଜାଗାଟା ପୁରା ସ୍ଲୋପ୍ ହେଇକି ଯାଇଛି, ମାନେ ଏଇ ଉପର ଆଡ଼ୁ ଟିକେ ଉଚ୍ଚା ରହିଛି, ପୁରା ତଳ ଆଡ଼କୁ ଦେଖନ୍ତୁ, ଯେଉଁ ଆଗରେ ଯେଉଁ ପାଣି ରହିଛି, ପୁରା ସେଠି ଗଭୀର। ଆପଣ ଯେତେ ଆଗକୁ ଯିବେ, ଆପଣ ବୁଡ଼ି ବି ଯିବେ। ଯଦି ପହଁରା ନ ଶିଖିଥିବେ, ବେଶୀ ଆଗକୁ ଯାଆନ୍ତୁ ନାହିଁ। ଆଉ ଟନେଲରେ ଆପଣ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ର ସବୁ ଯେଉଁ ରହିଛି, ଦଉଡ଼ିରେ ଲାଗିଛି, ସେଟାକୁ ଆପଣ ସାହାଯ୍ୟ ନେଇପାରିବେ। ପୁରା ସମୁଦ୍ର ଢେଉ ଯେଉଁ ଭଳି ଆସେ, ପୁରା ସେଇଭଳି ଢେଉ ଆସିଛି। ଦେଖନ୍ତୁ, ଏଟା ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ରହିଛି। ଆପଣ ଷ୍ଟେଜ୍ରେ ବି ଯାଇ ଆପଣ ନାଚ କୁଦ କରିପାରିବେ। ଆମେ ଆଉ ଯିବା ନାହିଁ, ବହୁତ ନାଚ କୁଦ ହେଇଗଲା। ଯାହା ହଉ, ବହୁତ ସୁନ୍ଦର ସ୍ପଟ୍ରେ ଆମେ ଆସିଲୁ। ୱାଟର ପାର୍କରେ ଯେଉଁ ଏଇଭଳି ସିଷ୍ଟମ୍ ରହିଛି, ଇଏ ହେଉଛି ଆମର ପ୍ରଥମ ଅଭିଜ୍ଞତା। ଆମେ ସବୁବେଳେ ତ ଭିଡ଼ିଓରେ ଦେଖୁ, କିନ୍ତୁ ଆମେ ନିଜେ ବର୍ତ୍ତମାନ ଆସି ଯେଉଁଟା ଫିଲ୍ କଲୁ, ପୁରା ଆଶ୍ଚର୍ଯ୍ୟଜନକ ଆଉ ବହୁତ ବି ଡର ଲାଗୁଛି ଏ ଜାଗାରେ।
ଇଏ ଥିଲା ଆକ୍ୱାଟିକ୍ ୱାଟର ପାର୍କର ସବୁ ଦୃଶ୍ୟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭିଡ଼ିଓ ଆମେ ଆପଣଙ୍କ ଠାରେ ପ୍ରତିଦିନ ପହଞ୍ଚେଇବୁ। ଜୟ ଜଗନ୍ନାଥ।